କେମିତି ଭାବରେ ଟେକୁଛି, ଆସ୍ତେ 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 ନେଇଗଲା, ତାର ଟାଣି ନେଇଗଲା ଆପେ ଆପେ। ବେଲ ବିଛା ହଉଛି, କବି ବିଛଉଛି ବେଲ, ମନ୍ଦ ଖାଉଛି। ତାକୁ ତ ବିଛେଇ ଆସେ ନା, ଖାଲି ନାଠିଆ ଧରିକି ଚାଲିଯାଇଛି, ଖାଲି ଖାଇଛି। ହାଇ ସାଙ୍ଗମାନେ, ହରେ କୃଷ୍ଣ ହରେ ରାମ, ଜୟ ମା ବିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ କଟିଟା ଧରିଛି, ଆପଣମାନେ ଜାଣିପାରୁଥିବେ ମୁଁ ଚାଲି ଚାଲି ବାଡ଼ି ବାଡ଼ି ଆସିଛି ସାଙ୍ଗମାନେ। କଟିଟା ଧରିଛି, ସେ ଗଛଟା 2 ଦିନ ହେଲାଣି ବାତିଆରେ ଗଡ଼ି ଯାଇଛି, କିନ୍ତୁ ତାକୁ କାଟିନି। ସେ ରାସ୍ତାରେ ଘର ଯିବା ଆସିବା ଅସୁବିଧା ହେଉଛି ସେଇ ରୁମ୍। ମୁଁ କହୁଛି କାଟିବି କାଟିବି କହିକି ଆଉ କାଟିକି ଆସିପାରୁନି। ସେ କହିଲି ନା, ଆଉ ସେ ଅବହେଳା କରିବେନି, 2 ଦିନ ଚାଲିଗଲାଣି ସେମିତି ଭାବି ଭାବି ଆଜି ବିନା କଟିଟା ଧରିକି ସିଧା ପଳେଇ ଆସିଛି। ଦେଖ, କଟି ଧରିଛି, ତା ସହିତ ସେଲ୍ଫି ଷ୍ଟିକ୍ ବି ମଧ୍ୟ ଧରିଛି। ପଛପଟ ତ ସେଦିନ ତାଙ୍କ କାଟିକି ପକା ହେଇଛି, ସେଦିନ କାଲି କାଟୁଥିଲି। ସାଙ୍ଗମାନେ ଆସିକି ପହଞ୍ଚିଗଲେ। ଦେଖନ୍ତୁ କେମିତି ଭାବରେ ପଡ଼ିଛି ଗଛଟା, ଉପୁଡ଼ି ଯାଇଛି। ସେଇଟା ମାଟିଟା ଦେଖାଯାଉଥିବ, ଉପୁଡ଼ି ଯାଇଛି। ଦେଖନ୍ତୁ ଗଛଟା ପଡ଼ିଛି। ଭାଗ୍ୟ ଭଲ ବଡ଼ଟା ହେଇଥିଲେ ଚୁଲାଟା ବି ଭାଙ୍ଗି ଦେଇଥାନ୍ତା। ଦେଖନ୍ତୁ କେମିତି ଭାବରେ ପୁରା ରଦ୍ଦ କରିଦେଇଛି, ରାସ୍ତାକୁ ବନ୍ଦ କରି ରଖିଛି, ସେ ରୁମ୍କୁ ଯାଇ ହେବନି। ତାକୁ କାଟିକି ଆଗେ ସାଙ୍ଗେ ସାଙ୍ଗେ ହଟେଇଦେବା। ଆଉ ଏଇଟା ବଡ଼ବାପାଙ୍କର ସମାଧିଟା। ଆଉ ସେପଟେ ଦେଖିପାରୁଥିବେ ଆମ ଗଛରେ ଏ ବର୍ଷ ବହୁତ ପଣସ ଆସିଛି। 3 4ଟା ପଣସ ବଡ଼ ହେଇଗଲାଣି, ଆଉ ଛୋଟ ଛୋଟ ହେଇଛନ୍ତି। ସାଙ୍ଗମାନେ ଆଉ ଲେଟ୍ କରିବାନି, ଆଗେ ଗଛଟାକୁ କାଟିକି ସାଇଡ଼୍ କରିଦେବା। ସାଙ୍ଗମାନେ କେମିତି ଭାବରେ କାଟିବି ବୋଲି ଭାବୁଛି, ଦେଖି ଜାଣିପାରୁଥିବେ ଗଡ଼ି ତ ଯାଇଛି, ପୁରା ମାଟି ଲାଗିଯାଇଛି। ଆଉ ସେଲ୍ଫି ଷ୍ଟିକ୍ଟା ସେଇ ସମାଧି ପାଖରେ ଠିଆ କରିଦେଲି। ଆଉ କେମିତି ଭାବରେ ରଖିବି, ଗଡ଼ି ଯାଉଛି, ରହୁନି। ସାଙ୍ଗମାନେ କାଟିକି ତାକୁ ସେ ଜାଗାର ସାଇଜ୍ କରିଦେଲି, ଦେଖିପାରୁଥିବେ ଏଇଟା ପୁରା ଫାଙ୍କା ହେଇଗଲା, କ୍ଲିୟର ହେଇଗଲା। ସେ ଜାଗାଟା ପଡ଼ିକି ରହିଛି, ତ ବେଶୀ ୟୁଜ୍ ହୁଏନି ଏଇ ରୁମ୍ଟା। ତାପରେ ଏଇ ଜାଗାରେ ସାଇଜ୍ କରିଦେଲି, ତ ସେପଟେ ରଖିଲି। କଟିରେ ସେଇଟା ପଡ଼ିଛି, ସେଲ୍ଫି ଷ୍ଟିକ୍ଟା ଏଇଟା। ସାଙ୍ଗମାନେ ଦେଖୁଥିବେ କାଟିଲା ବେଳେ ମୁଁ ଏତେ ଅତିଆରେ କାଟିଲି, ତଥାପି କାଟିଗଲା। ଦେଖନ୍ତୁ ବାଉଁଶ ବହୁତ ଖତରନାକ, ହୁସିଆରେ କାଟିବେ। ମୋର ବାଜିଗଲା, ଦେଖନ୍ତୁ ବ୍ଲଡ଼ ବାହାରୁଛି। ଆଉ ଏଇ ଗୋଟେ ଗଛ କାଟିକି ଫୁଙ୍କେଇଲା ବେଳକୁ ମୋର ଝାଳ ବାହାରିଗଲା। ଏ କେତିକ ଗୋଟେ ଗଛ। ଆଉ ଖରା ବି ବହୁତ ଜୋର ହେଉଛି ସାଙ୍ଗମାନେ, ତ ଦିନ ବେଳେ କୁଆଡ଼େ ଯାଇ ହେଉନି, ବହୁତ ଭୟଙ୍କର ଟାଇପ୍ର ଖରା ହେଉଛି। ଓହ, ପବନଟା ଆସିଲା କି ସୁଲସୁଲିଆ। ସାଙ୍ଗମାନେ ଆଉ ଗୋଟେ କଥା କହିବି, ଛୋଟବେଳ କଥା ଏଇ ବାଉଁଶ କାଟିବା ବେଳେ ମନେ ପଡ଼ିଗଲା। ଯେତେବେଳେ ମୁଁ ପାଠ ପଢ଼ିତେ ଟ୍ୟୁସନ୍ ଯାଉନଥିଲି, ଯେତେବେଳେ ମୋ ମା ବାଡ଼ଉଥିଲା ନା, ମୁଁ ବାଉଁଶ ଗଛକୁ ଚଢ଼ି ଯାଉଥିଲି। ସେତେବେଳେ ଗୋଟେ ଥିଲା ଆମର ସେଇ ପଛପଟେ ବାଉଁଶ ଝାଳ ଥିଲା, ସେଇ ଜାଗାଟା ବାଉଁଶ ଝାଳ ଥିଲା, ଆହୁରି ସେମିତି ଅଛି। ମୋର ଲାଇଫ୍ ଭିତରେ କ'ଣ କ'ଣ ଘଟିଛି ଆପଣମାନେ ଜାଣିବାକୁ ପାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥାନ୍ତୁ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବେଇଥାନ୍ତୁ, ମୋର କାହାଣୀ ସବୁ ଜାଣିବାକୁ ପାଇବେ, ମୋର ଲାଇଫ୍ରେ କ'ଣ ଘଟିଥିଲା। ମୁଁ ଏବେ ଘର ବାଟକୁ ମୁହେଇବା, ସେଲ୍ଫି ଷ୍ଟିକ୍ ଧରିଲି, କଟୁରୀ ଧରିଲି, ଘର ବାଟକୁ ଚାଲିଲି। ସାଙ୍ଗମାନେ ଶୋଷ ଲାଗିଲା, ବୋତଲରେ ପାଣି ଅଛି, ଟିକେ ପିଇଦେବା। ପାଣି ପିଇଦେଲା ବେଳେ କେତେ ଆରାମ, କେତେ ଶାନ୍ତି ଲାଗିଲା। ସାଙ୍ଗମାନେ ଦେଖିପାରୁଥିବେ ପଖାଳ ବେଲାରେ ବାଢ଼ା ହେଇଛି। ଏପଟେ ଦେଖିପାରୁଥିବେ ମିକ୍ସ କରିକି ଗୋଟେ ଭଜା କରାହେଇଛି, କଲରା ଅଛି, କୁନ୍ଦୁରି ଅଛି, ଆଳୁ ମିକ୍ସ କରିକି ଭଜା, ପଖାଳ ସହିତ ଭଜା। ତ ଜାଣିଥିବେ ପୁରା ବଢ଼ିଆ ପାଗ ହେଇଛି ପଖାଳଟା। ଟିକେ ଖାଇ ଦେଖିବା। ପଖାଳଟା ବହୁତ ସ୍ୱାଦ ହେଇଛି। କିସ ହେଲା, ଦେହ ଖରାପ? ମାଉସୀର ଦେହ ଖରାପ ହେଇଯାଇଛି, ଖାସୁଛି, ଜିଭ କାଟୁଛି। କିସ ହେଲା ମାଉସୀ? ହଁ ନା, ଏ ମାଉସୀ ତାର କୁଇଟି କୁଇଟି ନା ଦେଇଦେଇଛି। ମାଉସୀର ଦେହ ଖରାପ। ଆମର ମାଉସୀର ଦେହ ଖରାପ ହେଇଗଲା, ଖାସୁଛୁ। ଦେଖିପାରୁଥିବେ ଭାଇ ମାଟି ମାଡ଼ୁଛୁ। ଜାଣିଥିବେ ମାଟିଟା ଆମର କ'ଣ କରାଯାଏ, ମାଟି ଘର ନିପୁଛନ୍ତି ଭାଉଜ ନେଇକି ସେପଟେ। ସାଙ୍ଗମାନେ ଛକ ଆଡ଼େ ଯାଇଥିଲି, ବାପା ଆଜି 200 ଟଙ୍କା ମାଗିଥିଲେ, ମୋ ପାଖରେ ଚେଞ୍ଜ ନଥିଲା, ଚେଞ୍ଜ କରିବା ପାଇଁ ଯାଇଥିଲି। ପଛପଟେ ଖୁଣ୍ଟଟା ଦେଖନ୍ତୁ, ଏ ଖୁଣ୍ଟଟା ବି ଭାଙ୍ଗି ଯାଇଥିଲା, ଏଇଟା ନୂଆ ଖୁଣ୍ଟ ଲଗା ହେଇଛି। ଏପଟେ ଦେଖନ୍ତୁ କେମିତି ଘୁଷୁରି ଘୁଷୁରି ଯାଇଛି, ପୁରା ଦାଗ ପଡ଼ିଯାଇଛି। ଏ ବାଉଁଶ ଗଛଟା ଆଗରୁ ବହୁତ ଡରନ୍ତି ଏଇଠି, ଭୂତ ଭୂତ ଏଇ ପାଗଳା ଗଛ କହିକି, ପାଗଳା ଗଛ କହି 200 ମାନେ ବହୁତ ଡରନ୍ତି ଏଇ ଜାଗାର। ମୁଁ ବି ଡରେ ବହୁତ, ମାନେ ଅନ୍ଧାର ଥିଲା, କିଛି କାଟି ଦେଇଛନ୍ତି, ଭୟଙ୍କର ଟାଇପ୍ର, ବୁଝିଲେ ନା, ଡର ଲାଗେ। ଏବେ ତ ପଦା ପଦା ମାନେ ଗଛ ଯେତେବେଳେ ଥିବ ଭୟଙ୍କର ଲାଗେ। ସାମ୍ନା ପଟେ ଆସିଲା ରାହୁଲ। କୁଆଡ଼େ ଯାଉଛୁ ରାହୁଲ? କୁଆଡ଼େ? ଓ ରାହୁଲ ଯାଉଛି ଦୋକାନ ବାଟେ। ମୁଁ ଆସିଲି ଦୋକାନରେ ଚେଞ୍ଜ କରିକି, ଦେଖିପାରୁଥିବେ 500 ଟଙ୍କାରେ ଚେଞ୍ଜ କରି ଆଣିଲି। ବାପାକୁ 200 ଟଙ୍କା ଦେଲେ, କାଲି ଚପଲ ଆଣିବ କ'ଣ କହୁଥିଲେ।
ଆଉ 250 ଟଙ୍କା ବିଜୁକୁ ଦେବା କଥା, ଆଉ 50 ଟଙ୍କା କେଠି ବାକି କରିଛନ୍ତି ଆମ ଗାଁ ଦୋକାନରୁ, ସେଠି ଦେବି। ଆଉ କ'ଣ ହେବ ଦେଖିବାକୁ ପାଇବେ, ବନି ରହିଥାନ୍ତି ଭିଡ଼ିଓରେ ସାଙ୍ଗମାନେ। ଦେଖନ୍ତୁ, ଗଲାବେଳକୁ ରାସ୍ତାରେ ଦେଖିପାରୁଥିବେ ବହୁତ ସାରେ ଫଣସ ହେଇଛି ଗଛଟା। ଦେଖନ୍ତୁ ଏ ରାସ୍ତା ଆଗରୁ ପୁରା ଇଏ ଥିଲା, ଏବେ ମୁରୁମ ଫୁରୁମ ପକେଇକି ଟିକେ ଯାଉ, ବର୍ଷା ଦିନ ବି ଚାଲି ହେଉଛି, ନହେଲେ ଆଗରୁ ପୁରା କାଦ ମାନେ ଚାଲି ହୁଏନି ଏ ରାସ୍ତାରେ, ବୁଝିଲେ ସାଙ୍ଗମାନେ। ପହଞ୍ଚିଲା ବେଳକୁ ଭାଉଜ କାଠ ଧରିଥିଲା, ମୁଁ ଆସି କ୍ୟାମେରା ଭିଡ଼ିଓ ବନେଇବି କହିଲା ବେଳକୁ 2 ଜଣ ସାରା ଉଠିକି ପଳେଇଗଲେ, ଆଉ 2 ଜଣ ବସିଛନ୍ତି। ବଡ଼ ଭାଉଜ ଦୁଇଟା ବଡ଼ ନା ଆଉ ବସିଛନ୍ତି, ସେଇଥିପାଇଁ ଏଇଟା ଗାଁ ଲୋକ ପାଣି ନେଉଛନ୍ତି। ଏପଟେ ଭୟଙ୍କର ବର୍ଷା ମଧ୍ୟ ଡାକିଲାଣି, ଘଡ଼ଘଡ଼ି। ଆଚ୍ଛା, ମୋବାଇଲଟା ଖସି ଯାଇଥିଲା ଏଇନା। ସେଦିନ ଟାଇପ୍ର ହେବ କି ସେମିତି ଲାଗୁଛି। ଆଉ ଅଚାନକ ପବନ, ବର୍ଷା, କୁଆପଥର ମାଡ଼। ଆଉ ଜଣେ ପାଣି ମାରି ମାରି ସେ ଚାହୁଁଛୁ, ମୋତେ ଦେଖାଯାଉଛି କି ନାହିଁ କହୁଛନ୍ତି। ବେଲ ବିଛା ହେଉଛି, କବି ବିଛଉଛି ବେଲ, ମନ୍ଦ ଖାଉଛି। ତାକୁ ତ ବିଛେଇ ଆସେ ନା, ଖାଲି ନାଠିଆ ଧରିକି ଚାଲିଯାଇଛି, ଖାଲି ଖାଇ ଶିଖିଛି, ବେଲ ବିଛେଇ ପାରୁନି। ଆମେ କିଛି ବିଛେଇଲା ପରେ ଆହୁରି ବିଛେଇ ଯାଇଛି କବି। ଏ ତ ଶୁକ୍ତିକି ଯେତେ ଖାଇଲେ ବି ତ ମୋଟା ହେଉନି। ଆଉ ସଞ୍ଜମୂଳ ଖାଇଦେବ, କିନ୍ତୁ ଯେୟାକୁ ଶୁକ୍ତି ସେଇ ଶୁକ୍ତି, ମୋଟା ହେଉଛି କି? ଖାଇଲେ ଟିକେ ଦେହଟା ହଉ। ଭାଉଜ ବିଛେଇ ଦେଉଛି ବୋଧେ। ହଁ, ଇଲେକ୍ଟ୍ରିକ୍ ଅଫିସରୁ କମ୍ପ୍ଲେନ୍ ଦିଆଯାଇଥିଲା କାଲି ନା, ସେ ଆଜି ପହଞ୍ଚିଛି, ଖୁଣ୍ଟ ଗଡ଼ା ହେବ। ଟ୍ରାକ୍ଟର ଖୁଣ୍ଟ ନେଇକି ଦୁଇଟା ଆସିଛି ଏପଟେ। ଏପଟେ ଚାଲନ୍ତୁ, ସେ ଖୁଣ୍ଟଟା ଗଡ଼ିଯାଇଛି ପଲ୍ ଯେଉଁ କାଲି ଦେଖେଇଥିଲି ଆପଣମାନଙ୍କୁ, ଆଜି ସେଇଟା ପୋତା ହେବ। ହଁ, ଆଗ ପଟେ ଖୁଣ୍ଟ ଗଡ଼ିଛି। ଇଏ ସାନଟା ସିପୁନୁ ପୁତୁରା ଛୁଆ, କ'ଣ ଶୋଇଥିଲୁ ନା? ସେ କେମିତି ଭାବରେ ଖୁଡ଼ା ଯିବ ଆସିଛି ଖୁଣ୍ଟ ହଲ୍ କରିବ, ଗ୍ରିଲ୍ କରିକି ଉଠେଇବ। ଆସିଛି ଖୋଡ଼ିବା ପାଇଁ, ଦେଖିବା। ପୁରା ଟ୍ରାକ୍ଟରଟା ଫିଟିଂ ହେଇଛି ଖୁଣ୍ଟ ଖୋଡ଼ିବା, ଯେଉଁ ନୂଆ ଡିଜିଟାଲ ବାହାରିଛି, ପୁରୁଣା ହେଇଗଲାଣି ଟ୍ରାକ୍ଟର। ଦେଖିବା ସେଇ ପାଖରେ ଖୋଡ଼ିବ, ସେ ପାଇପ୍ ଅଛି ବୋଲି କହୁଛନ୍ତି ଏପଟେ। ଜଲ୍ଦି ଯାଅ ଫିଟାଅ। ଏପଟେ ଦେଖେ କେମିତି ଭାବରେ ଖୋଡ଼ିଲା ଫଟାଫଟ। କେତେ ଜଲ୍ଦି କି ଖୁଣ୍ଟ ପୋତା ହେଇଯିବ ଦେଖିବ। ଏଇଠି ଏଇ ଖୁଣ୍ଟଟା ଥିଲା, ଗଡ଼ି ଯାଇଥିଲା। ଦେଖନ୍ତୁ କେତେ ଶୀଘ୍ର 5 ଫୁଟ ପୁରା ଭିତରକୁ ଚାଲିଯିବ। ରାହୁଲ, ଦେଖୁଛୁ ଡିଜିଟାଲ କେମିତି ହେଲାଣି? ହଁ, ସବୁ ଦେଖୁଛନ୍ତି। କ'ଣ ଦେଖୁଛ? ବଡ଼ ମା ଠିଆ ହେଇଛି, କକା ହେରିକା ସବୁ ଠିଆ ହେଇଛନ୍ତି। କିସ କହୁଛ ଖୁଡ଼ି? କିସ କହୁଛ? ଏଇନା ଦମ୍ଭ କରିଦିଆ ହଉଛି ପରା।
ଆମର ଖୁଡ଼ି କମ୍ପ୍ଲେନ୍ କରୁଛନ୍ତି, ଫେର ଆଉ ଥରେ ଗଡ଼ିଯିବ, ଘର ଜାକିବ। ଏବେ ତ ଜାକିନି, ସେକେଣ୍ଡ ଥର ଜାକିବ ବୋଲି କହୁଛ ରେ। ନାଇଁ ନା, ଦମ୍ଭ କରିଦେବ, ଦମ୍ଭ ହେଇଯିବ। ଏ ଗଛଟା ଗଡ଼ି ଜାକିଲା ବୋଲି ତାରରେ ସିନା ଗଡ଼ିଥାନ୍ତା କେଠି।
ନିଜେ ଆଣି ଖୁଣ୍ଟ ମେଜରମେଣ୍ଟ କରି ପକେଇବ, ମାଟିଟା ବାହି ଦିଅ, ସାଇଡ ମାଟି ବାହି ଦିଅ,
କ'ଣ ଅପରେଟର କହିଲା, ନିଜେ ଆଣିକି ପକେଇବ ମେଜରମେଣ୍ଟ କରିକି, ସେଇଟା ଯୁକ୍ତି ହବନି। ଖୁଡ଼ି, କୋଦାଳଟା ଗୋଟେ ଦିଅ ନା। ଖୁଡ଼ି ହେଇଗଲା ଗାତ, ଏଇନା ମାଟିଟା କାଢ଼ିକି। 5 ଫୁଟ ଗାତ ହେଇଗଲା। ଦେଖନ୍ତୁ କେମିତି ଭାବରେ ଟେକିକି ଆଣିବ ଦେଖ। ରିକ୍ସ ଇଲେକ୍ଟ୍ରିକ୍ ପୋଲ୍ ତ ବହୁତ ରିକ୍ସରେ ନେଇକି ଆସିବେ। ଟ୍ରାକ୍ଟରଟା ପାରି ଆସିଲେ ସେ ପଛକୁ ରହିଲା, ଆଗକୁ ଆସିବ। ଏ ଆଗକୁ ରହିବ, ସେ ପଛକୁ ହେଇକି କାମ ଟେକିବ। ଦେଖନ୍ତୁ କେମିତି ଭାବରେ ଟେକୁଛି, ଆସ୍ତେ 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 ନେଇଗଲା, ତାର ଟାଣି ନେଇଗଲା ଆପେ ଆପେ ଝୁଲେଇକି ଟେକିକି ନେଇ ଆଇବ। ଦେଖିଲ କେମିତି ଭାବରେ ଓହ୍ଲେଇ ନେଇଗଲା। ଟ୍ରାକ୍ଟରଟା ଏଇନା ଆଗକୁ ପଳେଇଯିବ, ସେ ଖୁଣ୍ଟଟାକୁ ଟେକିକି ନେଇ ଆସିବ। କେମିତି ଭାବେ ଟେକିକି ଆଣୁଛି ଦେଖନ୍ତୁ। ପାଖକୁ ରହିବାନି। ଦେଖିବେ କେମିତି ଭାବରେ ଟେକିକି ଆଣିଲା, ସୁଲେ ସୁଲେ ଆସି ସୁନେ ସୁନେରେ। ଦେଖିପାରୁଥିବେ ଆମ ଗାଁ ଛକରେ ଠିଆ ହେଇଛନ୍ତି ଛେଳି, କାହାର ଛେଳି କେମିତି। ସାଙ୍ଗମାନେ, ଆଜିକା ବ୍ଲଗ୍ରେ ଏତିକ, ଏଇଠୁ ବିଦାୟ ନେବା। ପୁଣି କାଲି ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ ବାଏ।